କୁନି କଳାକାରଙ୍କ ଦ୍ୱାରା ନୂତନ ଆଲବମ୍। ବ୍ରହ୍ମପୁର ବାହାପୁର ବଜାର ନିକଟସ୍ଥ ଭଏସ୍ ମାଷ୍ଟର ଷ୍ଟୁଡିଓଠାରେ 12 ବର୍ଷର କୁନି କଳାକାର ସୟେଦ ହୁସେନ ଗୋଟାଏ ହିନ୍ଦୀ ଭାଷାର ନୂତନ ଆଲବମ୍ ଗୀତ "ଦିୱାନା ହୁଁ ତେରା" ରେକର୍ଡିଂ କରିଛନ୍ତି। ତାଙ୍କ ଜନ୍ମଦିନ ପାଳନ ସହ ଗୀତଟି ରେକର୍ଡ କରିଥିବା ହେତୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଥିବା ପ୍ରକାଶ କରିଥିଲେ। ଏହି ଗୀତଟିକୁ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ପାଣିଗ୍ରାହୀ ପରିଚାଳନା କରିଥିଲେ। ଭଏସ୍ ମାଷ୍ଟର ଷ୍ଟୁଡିଓର ନିର୍ଦ୍ଦେଶକ ତଥା ସାଉଣ୍ଡ ଇଞ୍ଜିନିୟର ଶ୍ରୀଯୁକ୍ତ ଗୁଲାମ ରସୁଲ ଗୀତଟିକୁ ରେକର୍ଡିଂ କରିଥିଲେ। ଗୀତଟି ଅତି ଉନ୍ନତ ମାନର ନିର୍ମାଣ ହୋଇଥିବା, ସୁନ୍ଦର ଏବଂ ଉଚ୍ଚକୋଟୀର ଭାବେ ରେକର୍ଡିଂ ହୋଇଥିବା ସହ ନିଶ୍ଚୟ ଲୋକଙ୍କ ମନମୁଗ୍ଧ କରିବ ବୋଲି ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ପାଣିଗ୍ରାହୀ କହିଥିବା ସହ ପ୍ରତ୍ୟେକ ଶ୍ରୋତାଙ୍କୁ ଶୁଣିବା ପାଇଁ ଅନୁରୋଧ କରିଥିଲେ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ ହେଉଛି ଗୁଲାମ ରସୁଲ। ପ୍ରଫେସନାଲି ମୁଁ ଗୋଟିଏ ଆଙ୍କର। ବିଗତ 20 ବର୍ଷ ଧରି ବ୍ରହ୍ମପୁର ସହରରେ ଗୋଟିଏ recording studio, audio visual studio ପରିଚାଳନା କରୁଛି। ନିଜେ ରେକର୍ଡ଼ିଷ୍ଟ ମଧ୍ୟ।
କ'ଣ କହିବେ, ଆଜି ଗୋଟେ 12 ବର୍ଷର ଶିଶୁ କଳାକାର ଆଜି ରେକର୍ଡ କରିଛନ୍ତି, କେମିତି କହିବେ କ'ଣ?
ଗୋଟିଏ ଛୋଟ ପିଲା ଆଜି ମାନେ ବହୁତ ଦିନ ପରେ, ଛୋଟ ପିଲା ଏମିତି ତ ବହୁତ ଗାଇଛନ୍ତି, କିନ୍ତୁ ଗୋଟେ ହିନ୍ଦୀ ନୂଆ ଷ୍ଟାଇଲର ଗୀତ ଗାଇବାରେ ଗୋଟେ ଛୋଟ ପିଲା, 12 ବର୍ଷର ପିଲା, ସିଏ ବର୍ତ୍ତମାନ ଗାଇଛନ୍ତି। ବହୁତ ସୁନ୍ଦର ଭାବେ ସେ ଗାଇଛନ୍ତି ଏବଂ ଆଶା କରିବା ଏଇ ଗୀତ ଆହୁରି ଭଲ ଭାବରେ ତାର ଆଉଟପୁଟ୍ ବାହାରୁ ଏବଂ ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ସମସ୍ତେ ଶୁଣି ପିଲାକୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ କାମନା କରୁଛି।
धन्यवाद दीजिए।
मेरा नाम सैयद हसन है।
आज एक गाना आप रिकॉर्ड किए, क्या बोलेंगे इसके बारे में?
मैं धन्यवाद करना चाहता हूँ तपोस सर को कि वो मेरे को एक गाना गाने के लिए दिए हैं। तो मेरे को गाना बहुत अच्छा लगा है कि मेरे को पहली बार एक चांस मिला है और मैं पहली बार स्टूडियो का के चांस गाना गाया हूँ। तो मुझे म्यूज़िक भी अच्छा लगा और लिरिक्स भी अच्छा लगा है। मैं धन्यवाद करना चाहता हूँ तपोस सर को और
और क्या करने के लिए इच्छा है आगे गाने के बारे में?
मेरे को भी इच्छा है फिल्म में गाने का, जैसे फिल्म आते हैं वैसे गाने का, उड़िया गाने गाने का, भजन गाने का मेरे को इच्छा है। और मैं सबको अपने भाई बहनों से कहना चाहता हूँ, जो भी गाने के लिए इंटरेस्ट है वो भी अच्छे से गाएं और वो भी अपना सपना पूरा करें।
आप गाने में कोर्स कर रहे हैं, थ्योरी कर रहे हैं, तो अभी कौन सा थ्योरी में चल रहा है, कौन सा ईयर चल रहा है?
मेरा फर्स्ट ईयर हुआ ये वाला। मैं गुरु संतोष बेहरा के पास जा रहा हूँ और वो बहुत अच्छा भी सिखाते हैं, तो मेरे को मज़ा भी लगता है गाने सीखने के लिए। और मैं क्लासिकल भी सीखता हूँ, रोमांटिक सीखता हूँ, मेरे को मज़ा भी लगता है।
पढ़ाई में वो गाने दोनों करने में बहुत मज़ा लगता है। और कैसे आप दोनों का काम करते हैं?
भगवान ने शक्ति शक्ति दिया है तो मैं कर रहा हूँ ऐसे ही।
धन्यवाद।
Thank you.
Sir, ପରିଚୟ ଦିଅନ୍ତୁ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତାପସ ପାଣିଗ୍ରାହୀ। ମୁଁ ଓଡ଼ିଆ ସଙ୍ଗୀତ ଦୁନିଆରେ ସଙ୍ଗୀତ ନିର୍ଦ୍ଦେଶନା ଦିଏ, ଗୀତ ବି ଲେଖେ। ଆଉ ଆଜି ଆମେ ବ୍ରହ୍ମପୁରର ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ଗୋଟେ ହିନ୍ଦୀ ରୋମାଣ୍ଟିକ୍ ଗୀତ ଡବ୍ କଲୁ, ଯେଉଁଟାକୁ କଣ୍ଠଦାନ କରିଛନ୍ତି 12 ବର୍ଷର ବାଳକ ସୈୟଦ ହାସନ। ସୁନ୍ଦର ପ୍ରତିଭା, ଭଲ ସେ ଗାଏ, ଆଗକୁ ବି ନାଁ କରିବ। ଆମେ ଚିନ୍ତା କଲୁ, ମୁଁ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଦେଖିଥିଲି ଗୁଲାମ ଭାଇଙ୍କ ପୋଷ୍ଟରେ ଯେ ପୁଅ ତାଙ୍କର ଭିକାରୀ ବଳଙ୍କର ଗୋଟେ ଭଜନ ଗାଉଥିଲା। ତ ମୋତେ ବହୁତ ଖୁସି ଲାଗିଲା। ତା ପ୍ରତିଭା ଦେଖିକି ମୁଁ ସାଙ୍ଗେ ସାଙ୍ଗେ ମନସ୍ଥ କଲି ଯେ ମୁଁ ଗୋଟେ ଗୀତ କରିବି। ତାକୁ ଯେତେବେଳେ ମୁଁ ଓଡ଼ିଆ ଗୀତ ପାଇଁ ପ୍ରସ୍ତାବ ଦେଇଥିଲି, ସେ କହିଲେ ତାର ଟିକେ ଇଏ ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ତେଣୁ ଆମେ ଗୋଟେ ହିନ୍ଦୀ ଗୀତ କରିବା ଫାଷ୍ଟରେ। ତ ତେଣୁ ଆମେ ହିନ୍ଦୀ ହିଁ ପ୍ଲାନ୍ କଲୁ। ସୋ ହିନ୍ଦୀ ଗୀତଟା ବହୁତ ସୁନ୍ଦର ହେଇଛି, ଆଗକୁ ବି ସେଇଟା ଲୋକାଦୃତ ହେବ ବୋଲି ମୁଁ ଆଶା ରଖୁଛି।
ଶ୍ରୋତାମାନଙ୍କ ପାଇଁ କ'ଣ କହିବେ?
ଶ୍ରୋତାମାନଙ୍କୁ କହିବି, ଶୁଣନ୍ତୁ, ଏ ଗୀତ ଶୁଣନ୍ତୁ। ଆଉ ମୋର ତ ଅନ୍ୟ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଗୀତଟା ବି, ହିନ୍ଦୀ ଗୀତଟି ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି ହେଇଛି, ଦିୱାନା ହୁଁ ତେରା। ଆଉ ଗୀତଟାକୁ ମୁଁ ଲେଖିଛି ଆଉ ସ୍ୱର କରିଛି। ଏଇଟା ମୋର ସେକେଣ୍ଡ ହିନ୍ଦୀ ଗୀତ। ଆଗରୁ ମୁଁ ସାଇ ଭଜନ ଗୋଟେ କରିଥିଲି, ଦିଲ ସେ ବୋଲ ସାଇ ସାଇ, ଆଉ ସେଇଟା ବି ବହୁତ ଆପଣମାନେ ଭଲ ପାଇବା ଦେଇଥିଲେ। ଆପଣମାନଙ୍କ ଅନୁରୋଧ, ଏଇ ଗୀତଟାକୁ ମଧ୍ୟ ବହୁତ ପ୍ରଚୁର ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ସେ ହାସନ ଯେମିତି ଆଗକୁ ଯାଇକି ଅନେକ ନାଁ କରୁ, ତାଙ୍କର ପିତାମାତାଙ୍କର ନାଁ ରୋଶନ କରୁ, ଏଇଆ ମୁଁ ଚାହିଁବି।